ଟମାଟୋ 20 ଟଙ୍କା ଲେଖା ନେଉଥିଲି, ଆଜି 80 ଟଙ୍କା ଟମାଟୋ। କ'ଣ କରିବା? ଯାହା ବି ହଉ 250 ନେବାକୁ ପଡ଼ିବ, ନ ନେଲେ ହେଉନି ରୋଷେଇ। କ'ଣ କରିବା? ଯାହା ବି ହଉ ନେବାକୁ ପଡ଼ିବ, ନ ନେଲେ ତ ତରକାରୀରେ ନ ପଡ଼ିଲେ ଟମାଟୋ ହେଇପାରିବନି। ତ ଯେଉଁଠି ଦୁଇଟା ପଡ଼ୁଥିଲା ସେଠି ଫାଳେ ପଡ଼ିବ ନିହାତି। ତେଣୁକରି କଷ୍ଟ ହେଉଛି, ହେଲେ ବି ନେବାକୁ ପଡ଼ିବ।
ରେଟ୍ କମିବା ଦରକାର। ବର୍ତ୍ତମାନ ତ ରେଟ୍ ମାର୍କେଟ ବିଲାତି ଫଳୁନି, ଆସିବ କେଉଁଠୁ? ଆମ ଓଡ଼ିଶା ମାର୍କେଟ ତ ବିଲାତି ନାହିଁ ନା ବର୍ତ୍ତମାନ, ବାହାରୁ ଆସୁଛି। ସେ ଯାହା ରେଟ୍ ନେବେ, ଯେଉଁଠୁ ଆସିବ ଆମଦାନୀ ଯାହା ହେଉଛି।
ତ ଆପଣ କେତେ ନେଉଥିଲେ, ଏବେ କେତେ ନେବେ?
ଆଜ୍ଞା, କିଲେ ନେଉଥିଲୁ, ବର୍ତ୍ତମାନ ଅଧା କିଲୋ ନେଉଛୁ। ଅଧା କିଲୋ, କିଲେ ଯାହା ଦରକାର ହେବ ସେଇଟା ନେବୁ, ଆଉ କ'ଣ।
90ରୁ 100 ଭିତରେ ରେଟ୍ କହୁଛନ୍ତି। ବିଲାତି ବହୁତ ରେଟ୍ ବଢ଼ିଯାଇଛି, ତେଣୁ ମୁଁ ନେଲିଣି, ବିଲାତି ନେଲିଣି ଘରକୁ। ଆଉ ନେବିନି ବା ମୁଁ ଯେଉଁ ଜିନିଷ ରେଟ୍ ହୁଏ ମୁଁ ନିଏନି, ଘରକୁ ନିଏନି। ତା କାରଣ ହେଲା ଆମେ ଯଦି ତାକୁ ବ୍ୟାନ୍ କରିବୁ, ନେବୁନି, ତେବେ ସେ ଆପେ ଆପେ ରେଟ୍ କମିବ। ସେମାନେ ବହୁତ ଅଧିକା ରେଟ୍ରେ ବିକୁଛନ୍ତି ନା।
ଆଜି ବୋଧେ ହୋଲସେଲିଂ 65 ଟଙ୍କା, 70 ଟଙ୍କା ଆର ଭିତରେ ଅଛି। ତ ଖୁଚୁରାରେ ସେମାନେ ଦାଗି ପଚା ନିଶ୍ଚୟ ବିକୁଥିବେ, ଯିଏ ଯାହା ଯେଉଁଠି ବିକିଲା। କିନ୍ତୁ ପୂର୍ବରୁ ଟିକେ କମ୍ ଥିଲା। ଇଏ ଆଗାମୀ ଦିନ ବି କ'ଣ ହେବ କହିହେବନି, କାହିଁକିନା ସେଠି ରେଟ୍ ବଢ଼ୁଛି ପ୍ରତିଦିନ, ଏଇଟା ରେଟ୍ଟା ଭାରି କରିବ।